ଘରେ କେହି ନଥିବା ବେଳେ ଘଟିଲା ବଡ଼ ଘଟଣା। ପୋଖରୀରେ ବୁଡ଼ି ଜୀବନ ଯାଇଥିବା ବେଳେ ଯାହାର ଖବର 4 ଦିନ ପରେ ପରିବାର ଲୋକେ ପାଇଥିଲେ। ଏଭଳି କିଛି ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ କୁଆମରା ଆରପଟା ଗ୍ରାମ ପଞ୍ଚାୟତର ଟିକାୟତପୁର ଗ୍ରାମରେ। ସୂଚନାରୁ ଜଣାପଡ଼ିଛି, ଟିକାୟତପୁର ଗ୍ରାମର ଅଭୟ ସିଂ ପିତା ମଙ୍ଗଳା ସିଂ ଘରେ ଏକାକୀ ଥିବାବେଳେ ପୁରା ପରିବାର ବିଲକୁ କାମ କରିବାକୁ ଯାଇଥିଲେ। ଗରିବ ପରିବାରଟିଏ। ଅଭୟ ଲୋକଙ୍କ ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ। ଗତ ଶୁକ୍ରବାର ଦିନ କାମକୁ ଯାଇନଥିଲେ ଅଭୟ। ତେବେ ପରିବାର ଲୋକେ କାମକୁ ବାହାରି ଯାଇଥିଲେ ଆଉ କାମରୁ ଫେରିଲା ବେଳକୁ ଅଭୟଙ୍କୁ ଦେଖିବାକୁ ପାଇନଥିଲେ। ଖୋଜାଖୋଜି କରି ନୟନ୍ତ ହେଲେ, ହେଲେ କୌଣସି ସନ୍ଧାନ ପାଇନଥିଲେ। ଶେଷରେ 4 ଦିନ ପରେ ଗାଁ ପାଖ ବିଲରେ ଏକ ପୋଖରୀ ଭିତରେ ଅଭୟଙ୍କୁ ଭାସୁଥିବା ଦେଖିବାକୁ ପାଇ କୁଆମାରା ଫାଣ୍ଡି ଅଧିକାରୀଙ୍କୁ ଜଣାଇବା ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଅଭୟଙ୍କୁ ଚିହ୍ନିଥିଲେ। ତେବେ ସେ ଶୌଚ ପାଇଁ ଯାଇଥିବା ବେଳେ କୌଣସି କାରଣରୁ ଗଭୀର ପାଣି ଭିତରକୁ ଖସିଯାଇ ପ୍ରାଣ ହରାଇଥିବା ଜଣାପଡ଼ିଛି।
ମୁନିଆ ସିଂ।
କୋଉଠି ଘର?
ପାଳସା।
କ'ଣ ହେଇଛି ଘଟଣା?
ଘଟଣା, ଆମେ ବିଲ କାମ ଯାଇଥିଲୁ। ବାପା ତ ଘରେ ଥିଲେ। ତାପରେ ଭାଇଙ୍କୁ କହିଲି ଆଉ ସାର କିଣିବା, ବିଲରେ ତ ସାର ପକେଇବା। ଦେଇକି ଭାଇ ଯାଇଥିଲେ ବିଲକୁ, ସାର ଆଣିଲେ। ସାର ଆଣିକି ପକେଇଲେ ଯେତେବେଳେ, ତାପରେ ସଞ୍ଜରେ ଘର ଗଲାକୁ ଆଉ କହୁଛନ୍ତି ନାଇଁ, ବାପା କୁଆଡ଼େ ବାହାରି ଯାଇଛି।
ବାପା କ'ଣ ଘରେ ଥିଲେ?
ଆଜ୍ଞା, କିମ୍ବା ଘରେ ଥିଲେ। ସେମାନେ ଟିକେ ଜୋକ ଫୋକ ଡରନ୍ତି ବିଲରେ, ସେଥିପାଇଁ ଗଲେନି। ତାପରେ ଆମେ ଗଲେ ବିଲ। ତାପରେ ଆଇଲା ବେଳକୁ ସଞ୍ଜ ବାଜିଲା, ଆମକୁ ହେଇଗଲା ଟାଇମ୍, ରାତି ହେଇଗଲା ଟିକେ ଟିକେ ସଞ୍ଜ ସଞ୍ଜ। ଆଇଲା ବେଳକୁ ବାପା ଘରେ ନାହାନ୍ତି ଆଉ।
କେମିତି ଖବର ପାଇଲ?
ଏଇ ସାର୍ ଯାଇଥିଲେ ସକାଳେ, ସେଇଠି ଫୋନ୍ ମାରି କହିଲେ। ଆମ ଗାଁ ଲୋକ ବି କିଛି କହିନଥିଲେ ଆମକୁ। ଆମେ ଗଲାକୁ ଦେଖିଲା ବେଳକୁ ଏମିତି ଘଟଣା ହେଇଯାଇଛି।
ଜିମିନି ତାର ବର୍ଷା ହେଉଛି, ସେଠି ଜୋକକୁ ଡରେ। ଆମେ କହିଲେ ଥାଉ, ଆମର ପୁତୁରା ମୁତୁରା ଯାହା ଫା ଆମେ ସବୁ ଚାଲିଗଲେ। ପୁଅଟାକୁ ପଠେଇଲେ, ଜାନା ସାର ଆଣିବୁ। ସାର ଆଣିକି ଆସିଲା ବେଳକୁ ଘର ଲୋକ ନାହିଁ। ଆମେ ଅଭୟ ସିଂ।
ତାଙ୍କ ନାମ କିସ? କେତେ ବୟସ ତାଙ୍କର?
ହଁ, 60 ପାଖାପାଖି।
ମାନେ କୋଉଠି ଯାଇଥିଲେ, କେଉଁଠି?
ଆମେ ଆସିଲା ବେଳକୁ ଆମେ ପୁରା ଖୋଜୁଛୁ, ପାଉନୁ। ଦେଖିଲା ଆମେ ବିଲକୁ ଯାଇଥିଲେ, ସେ ତ ଘର ଥିଲା।
ମାନେ ବିଲକୁ ଯାଇଥିଲେ?
ଆମେ ଆସିଲା ବେଳକୁ ତାକୁ ଆଉ ପାଉନୁ।
ପାଇଲେ କୋଉଠି?
ପାଉଲେ ଫୋନ୍ କଲା ବେଳକୁ, ଦେଖିଲା ବେଳକୁ ଫୋନ୍ ବାଲା ଫୋନ୍ କଲେ, ପଡ଼ିଛି ସେଠି। ଆମ ଗାଁ ଗୋଟା ଖୋଜୁଛୁ ସବୁଆଡ଼େ, କେଣେ ପାଇଲୁନି। ଆକୁ ତାକୁ ପଚରା ଉଚୁରି କଲୁ। ତାପରେ ଫାଣ୍ଡି ବାଲା କେମିତି ତାଙ୍କର କିଏ କାଁ ବା ଦେଖିଥିବେ, ଦେଖି ଆମକୁ କହିଲେ।
ମାନେ କ'ଣ ପୋଖରୀରେ ପଡ଼ିଥିଲେ?
ଏଁ?
ପୋଖରୀରେ ପଡ଼ିଥିଲେ?
ଏ ବିଲ ଏମିତି ଗାଡ଼ିଆ ରକମ ଗୋଟେ ଅଛି ସେଇଠି।
ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।